9 ୱିକେଟରେ ବିଜୟୀ, ଯଶସ୍ୱୀ ଜୟସ୍ବାଲଙ୍କ ବିରଳ ରେକର୍ଡ। ତେବେ ସୂଚନା ଅନୁସାରେ, ଚେନ୍ନାଇରେ ଖେଳାଯାଇଥିବା ଶେଷ ମ୍ୟାଚରେ ଆଫଗାନିସ୍ତାନକୁ ଭାରତ 9 ୱିକେଟରେ ପରାସ୍ତ କରିଛି। ଓପନର ଯୋଡ଼ି ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ବାଲଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ଆଜି ବିଜୟୀ ହୋଇଛି। ସିରିଜ ମୂଳପୋଛ କରିନେଇଛି। ଏଥିସହ ବିରଳ ରେକର୍ଡରେ ସାମିଲ ହୋଇଛି ଯଶସ୍ୱୀ ଜୟସ୍ବାଲ। ଚେନ୍ନାଇରେ ଖେଳାଯାଇଥିବା ମ୍ୟାଚରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 218 ରନ୍ କରିଥିଲା। 219 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଦଳ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ବାଲ। ଉଭୟ ଧୂଆଁଧାର ବ୍ୟାଟିଂ କରିଥିଲେ। 170 ରନର ପାଳି ଖେଳିଥିଲେ। ହେଲେ 79 ରନରେ ଆଉଟ୍ ହୋଇଯାଇଥିଲେ ରୋହିତ। ତାପରେ ପାଳି ସମ୍ଭାଳିବାକୁ ଆସିଥିଲେ ଶ୍ରେୟସ ଆୟର। ସେ ଯଶସ୍ୱୀ ଜୟସ୍ବାଲଙ୍କ ସାଥ ଦେଇଥିଲେ। ଯଶସ୍ୱୀ ଜୟସ୍ବାଲ 86ଟି ବଲରେ 110 ରନ୍ କରି ବିଜୟର ପ୍ରମୁଖ ଭୂମିକା ନେଇଥିଲେ। ତୃତୀୟ ଦିନିକିଆ ମ୍ୟାଚରେ ଯଶସ୍ୱୀ ଜୟସ୍ବାଲ କେବଳ ଦଳକୁ ଜିତାଇବା ଭଳି ଇନିଂସ ଖେଳି ନାହାନ୍ତି, ବରଂ ଏକ ବଡ଼ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଜୟସ୍ବାଲ ମାତ୍ର ଛଅଟି ଦିନିକିଆ ଇନିଂସରେ ଦୁଇଟି ଶତକ ପୂରଣ କରି ଭାରତ ପାଇଁ ସବୁଠାରୁ ଦ୍ରୁତ ଦୁଇଟି ଦିନିକିଆ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ ପାଲଟିଛନ୍ତି। ଯଶସ୍ୱୀ ଚେନ୍ନାଇରେ 86ଟି ବଲରୁ 110 ରନର ଏକ ଅପରାଜିତ ଧୂଆଁଧାର ଇନିଂସ ଖେଳିଥିଲେ। ବିଶେଷ କଥା ହେଉଛି, ଯଶସ୍ୱୀ ଜୟସ୍ବାଲ ନିଜର ଶେଷ ତିନୋଟି ଇନିଂସ ମଧ୍ୟରେ ଏହି ଦୁଇଟି ଦିନିକିଆ ଶତକ ହାସଲ କରିଛନ୍ତି। ଯଶସ୍ୱୀ ଜୟସ୍ବାଲଙ୍କୁ ଏହି ସିରିଜର ପ୍ରଥମ ମ୍ୟାଚରେ ଖେଳିବାର ସୁଯୋଗ ମିଳିନଥିଲା। ଦ୍ୱିତୀୟ ମ୍ୟାଚରେ ସେ ଶୀଘ୍ର ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। କିନ୍ତୁ ଏହି ମ୍ୟାଚରେ 219 ରନର ଟାର୍ଗେଟକୁ ପିଛା କରି ସେ ଏକ ଚମତ୍କାର ଇନିଂସ ଖେଳିଥିଲେ। ଯଶସ୍ୱୀ ଜୟସ୍ବାଲ ଆରମ୍ଭରୁ ଭଲ ଲୟରେ ନଜର ଆସିଥିଲେ। ଶତକରେ ପହଞ୍ଚିବା ପାଇଁ ସେ ମାତ୍ର 83ଟି ବଲ୍ ନେଇଥିଲେ। ଏହା ସହିତ ସେ ଭାରତୀୟ ଦିନିକିଆ କ୍ରିକେଟରେ ସବୁଠାରୁ ଦ୍ରୁତ ଦୁଇଟି ଶତକ କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଶିଖର ଧାୱନଙ୍କ ନାମରେ ଥିଲା। ଶିଖର ଧାୱନଙ୍କୁ ଏହି ସଫଳତା ହାସଲ କରିବା ପାଇଁ ସାତଟି ଇନିଂସ ଲାଗିଥିଲା। କିନ୍ତୁ ଯଶସ୍ୱୀ ତାଙ୍କଠାରୁ ଗୋଟିଏ ଇନିଂସ କମ୍ ଖେଳି ଏହି ମାଇଲଖୁଣ୍ଟ ସ୍ପର୍ଶ କରିଥିଲେ। ଅନ୍ୟପଟେ କେଦାର ଯାଦବ ନଅଟି ଇନିଂସ ସହ ତୃତୀୟ ସ୍ଥାନରେ ଅଛନ୍ତି। ଏମାନଙ୍କ ବ୍ୟତୀତ ବିରାଟ କୋହଲି 17ଟି ଇନିଂସ ସହ ଚତୁର୍ଥ ଓ ଶୁଭମନ ଗିଲ୍ 18ଟି ଇନିଂସ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ଯଶସ୍ୱୀ ଜୟସ୍ବାଲଙ୍କୁ ଦିନିକିଆ ଫର୍ମାଟରେ କମ୍ ସୁଯୋଗ ମିଳିଥିଲେ ମଧ୍ୟ ସେ ଏହି ସୁଯୋଗର ପୂରା ଫାଇଦା ଉଠାଇଛନ୍ତି।